ସମସ୍ତଙ୍କୁ ମୋର ନମସ୍କାର। ସୁନା ପିଲାର ଆଜିର ଏପିସୋଡକୁ ସ୍ୱାଗତ। ସବୁଥର ପରି ଏଥର ବି ସୁନା ପିଲାରେ ଆମେ ଆଣିଛୁ ଅନେକ ସୁନା ପିଲାଙ୍କ କଥା। ଦେଖିବା ରାଉରକେଲାର କରାଟେ ଚାମ୍ପିୟନ ସ୍ୱାଗତିକା ସାହୁଙ୍କ ସଫଳତାର କଥା। ଭୁବନେଶ୍ୱର ଜୁଏଲାରୀ ଡିଜାଇନର ସୋନାଲି ସାହୁଙ୍କ କ୍ରିଏଟିଭିଟି ସହ ରହିଛି କୁନି କୁନି ପିଲାଙ୍କ କଳା ଚାତୁରୀ। ବଣରେ ଫୁଟିଥିବା ମଲ୍ଲି ସେ, କିନ୍ତୁ ମଉଳି ଯାଇନାହିଁ ତାଙ୍କ ପ୍ରତିଭା। ମା ଓ ଶିକ୍ଷକଙ୍କ ପ୍ରଚେଷ୍ଟାରୁ ସେ ଆଜି ଜଣେ ସଫଳ କରାଟେ ଚାମ୍ପିୟନ। ଇଏ ହେଲେ ରାଉରକେଲା ଡିଏଭି ସ୍କୁଲରେ ପଢୁଥିବା ସ୍ୱାଗତିକା ସାହୁ। କରାଟେରେ ସ୍ୱାଗତିକା ଜିତି ପାରିଛନ୍ତି 14ଟି ପ୍ରାଇଜ୍।
ପ୍ରତିଭା କେବେ ଲୁଚି ରହେ ନା। ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରି ହୋଇଥାଏ। ଏହି ଉକ୍ତି ସବୁ କେବଳ କହିବା ପାଇଁ ନୁହେଁ, କେହି କେହି ଦିଗ୍ବିଜୟୀମାନେ ଏହାକୁ ସମ୍ଭବ ମଧ୍ୟ କରି ଦେଖାଇଥାନ୍ତି। ସେଇଭଳି ଜଣେ ଅସାଧାରଣ ବାଳିକା ହେଲେ ରାଉରକେଲାର ସ୍ୱାଗତିକା ସାହୁ। ସ୍ୱାଗତିକା ଜଣେ ସଫଳ କରାଟେ ଖେଳାଳି, ମାତ୍ର ଏଥିପାଇଁ ତାଙ୍କୁ ଅତିକ୍ରମ କରିବାକୁ ପଡ଼ିଛି ଅନେକ ବାଧାବିଘ୍ନ।
ମୁଁ 2011 ଅଗଷ୍ଟ ମାସରେ ପାଇଲି। ଆଉ ମୁଁ ଏଥିପାଇଁ ଇଣ୍ଟରେଷ୍ଟେଡ଼ ଥିଲି ଯେ ମୋତେ ମାରପିଟ ଗେମ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କରାଟେ ଜଏନ୍ କଲି। ଆଉ ମୋର 14ଟା ମେଡ଼ାଲ, ଷ୍ଟେଟ୍ ଚାମ୍ପିଅନସିପ୍ରେ 6ଟା, ଆଉ ଓପେନ୍ ଇନଭିଟେସନାଲରେ 6ଟା, ମୁଁ ନ୍ୟାସନାଲରେ ବ୍ରୋଞ୍ଜ ମେଡ଼ାଲିଷ୍ଟ ଆଉ କମନୱେଲ୍ଥ ବି ବ୍ରୋଞ୍ଜ। ମୁଁ 5 ଘଣ୍ଟା ଟ୍ରେନିଂ କରିଛି। ପାଠ ପଢ଼ା ସାରିକି 7ରୁ 10, କେବେ 5ରୁ 10, ଏମିତି ଟ୍ରେନିଂ 5 ଘଣ୍ଟା ଚାଲୁଛି। ପାଠ ପଢ଼ା ବି କଣ୍ଟିନ୍ୟୁ କରିବି, ପାଠରେ ବି ଫ୍ୟୁଚର୍ ବନେଇବି ଆଉ କରାଟେ ବି କରିବି।
ବାସନ୍ତୀ କଲୋନୀ ସ୍ଥିତ ଡିଏଭି ସ୍କୁଲର ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି ସ୍ୱାଗତିକା। ରୁହନ୍ତି ପାନପୋଷ ବସ୍ତିରେ। ମାତ୍ର 8 ବର୍ଷ ବୟସରୁ କରାଟେ ପ୍ରତି ଆକର୍ଷିତ ହୋଇଥିଲେ ସ୍ୱାଗତିକା। ଉତ୍କଳ କରାଟେ ସ୍କୁଲର ପ୍ରଶିକ୍ଷକ ରାଜୀବ ସିଂଙ୍କଠାରୁ ଆରମ୍ଭ କରିଥିଲେ କରାଟେ ପ୍ରଶିକ୍ଷଣ।
2015 18th Commonwealth karate ଚାମ୍ପିଅନସିପ୍ରେ ଓଡ଼ିଶାରେ ଆମର ଯେଉଁ ଟିମ୍ ପାର୍ଟିସିପେଟ୍ କରିଥିଲେ, ସେଇଥିରୁ ଗୋଟେ ଗୋଲ୍ଡ, ଗୋଟେ ସିଲଭର ଆଉ 2ଟା ବ୍ରୋଞ୍ଜ ହେଇଥିଲା। ସେଇଥିରୁ ଗୋଟେ ଗୋଲ୍ଡ ଆଉ ଗୋଟେ ବ୍ରୋଞ୍ଜ ରାଉରକେଲାରୁ। ଆପଣ ଯେଉଁ କହୁଛନ୍ତି ସ୍ୱାଗତିକା ସାହୁ, ସେ ସବ୍ ଜୁନିୟରରେ ତା କାଟେଗୋରୀରେ ଫାଇଟିଂରେ ବ୍ରୋଞ୍ଜ ମେଡ଼ାଲ ଜିତିଥିଲା। ତାର ଆହୁରି ଭଲ ହେଇପାରିଥାନ୍ତା। ଯେତେବେଳେ ତାର ସିଲେକ୍ସନ୍ ଆସିଲା, she selected to join Commonwealth, ତାଙ୍କ ବାପାଙ୍କର ଡେଥ୍ର ସେତେବେଳେ 11-12 ଦିନ ହେଇଥାଏ। She was under tremendous pressure. Anyway, ସିଏ ସେ ପ୍ରେସରକୁ ହ୍ୟାଣ୍ଡେଲ୍ କରିକିରି ଟୁର୍ଣ୍ଣାମେଣ୍ଟରେ ଭାଗ ନେଲା ଆଉ ଭଲ ପ୍ରଦର୍ଶନ କରିଥିଲା, କରିକି ସେ ଗୋଟେ ବ୍ରୋଞ୍ଜ ମେଡ଼ାଲ ଜିତିଛି। And she is eminent student. ବହୁତ ଭଲ ତାର କ୍ୟାରିୟର ଫୋକସ୍ ବହୁତ ଭଲ କରୁଛି କରାଟେ ପାଇଁ। ଆମେ ଏକ୍ସପେକ୍ଟ କରୁଛୁ ଯଦି ସିଏ ସର୍ଭାଇଭ୍ କରିବ, ସଷ୍ଟେନ୍ କରିବ, କଣ୍ଟିନ୍ୟୁ କରିବ କରାଟେରେ, definitely she will be asset for Odisha state karate.
ରାଜ୍ୟସ୍ତରୀୟ ସବ୍ ଜୁନିୟର କରାଟେରେ ସ୍ୱାଗତିକା ଜଣେ ଚାମ୍ପିୟନ। 6 ଥର ସେ ପ୍ରତିଯୋଗିତା ଜିତିଛନ୍ତି। 2015ର ଦିଲ୍ଲୀ କମନୱେଲ୍ଥ ଗେମ୍ସରେ ମଧ୍ୟ ସ୍ୱାଗତିକା ବ୍ରୋଞ୍ଜ ଜିତି ନିଜ ପାଇଁ ତଥା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ।
ମୁଁ 2015 ସେପ୍ଟେମ୍ବର ଯାଇଥିଲି। ସେଇଟା ଫାର୍ଷ୍ଟ 17 ସେପ୍ଟେମ୍ବର 17ରେ ନ୍ୟାସନାଲ୍ ହେଇଥିଲା, ସେଠି ମୁଁ ବ୍ରୋଞ୍ଜ ପାଇଥିଲି। ତାପରେ ମୁଁ ସିଲେକ୍ଟେଡ଼ ହେଇଥିଲି କମନୱେଲ୍ଥ ପାଇଁ, 18ରୁ 20 ଡେଟ୍ ପର୍ଯ୍ୟନ୍ତ କମନୱେଲ୍ଥ। ଆଉ ସେଇଠି ବହୁତ ଭଲ ଭଲ ପ୍ରତିଯୋଗୀ ଆସିଥିଲେ, ଖେଳିକି ବହୁତ ଭଲ ଲାଗିଲା ଆଉ ବହୁତ ଶିଖିବା ପାଇଁ ବି ମିଳିଲା। ସେଇଠି ମୋର ଥର୍ଡ଼ ପୋଜିସନ୍ ଥିଲା। ମୁଁ ଯୋଜନା ରଖିଛି ଯେ ଗୋଟେ WKF medallist ହେବି ଆଉ ୱାର୍ଲଡ଼ରେ ବହୁତ ଭଲ ରାଙ୍କରେ ରହିବି।
ରାଜ୍ୟ ତଥା ଜାତୀୟ ସ୍ତରରେ ନାଁ କରିଥିବା ସ୍ୱାଗତିକାଙ୍କୁ କିନ୍ତୁ ସହିବାକୁ ପଡ଼ିଛି ଅନେକ କଷ୍ଟ। ବସ୍ତିରେ ନିଜ ମାଙ୍କ ସହ ରହୁଥିବା ସ୍ୱାଗତିକା ପିଲାଟି ବେଳୁ ହରାଇଛନ୍ତି ନିଜ ବାପାଙ୍କୁ। ପର ଘରେ କାମ କରି ପରିବାର ପ୍ରତିପୋଷଣ କରନ୍ତି ମା ମମତା ସାହୁ। ଆର୍ଥିକ ସ୍ଥିତି ଖରାପ ଥିଲେ ମଧ୍ୟ ସ୍ୱାଗତିକାଙ୍କୁ ଶିକ୍ଷା ଏବଂ ତାଲିମ ଦେବାରେ କେବେ ବି ସେ ହେଳା କରିନାହାନ୍ତି।
8 ବର୍ଷ ଝିଅକୁ ହେଇଥିଲା, 8 ବର୍ଷ ଥିଲା। ତାଙ୍କ ବାପାଙ୍କର ସ୍ୱପ୍ନ ଥିଲା ଆଉ ସେ ସାର୍ଙ୍କ ସହିତ ବହୁତ କ୍ଲୋଜ୍ ଥିଲେ ବି, ଆଉ ସେଥିପାଇଁ ତାରଙ୍କ ଝିଅ ମୋ କରାଟେରେ ନାଁ କରୁ, ସେ ତାର ଫ୍ୟୁଚର୍ ଗଢ଼ୁ, ତାଙ୍କର ବହୁତ ସ୍ୱପ୍ନ ଥିଲା। ମୋତେ ତ ବହୁତ ଖୁସି ଲାଗୁଛି, କିନ୍ତୁ ଯିଏ ତ ଖୁସି ହେବା କଥା ସେ ତ ନାହାନ୍ତି। ମୋ ଠାରୁ ସେ ଅଧିକ ଖୁସି ହୁଅନ୍ତି।
ତାର ସ୍ୱପ୍ନ ମୁଁ IPS ହେବି।
ଜଣେ ମେଧାବୀ ଛାତ୍ରୀ ଭାବରେ ସ୍କୁଲରେ ପରିଚିତ ଥିବା ସ୍ୱାଗତିକା ସ୍କୁଲ କର୍ତ୍ତୃପକ୍ଷ ଏବଂ କରାଟେ ପ୍ରଶିକ୍ଷକଙ୍କ ସହାୟତାରେ ଜାରି ରଖିଛନ୍ତି ନିଜ ଶିକ୍ଷା ଏବଂ ତାଲିମ। ତାଙ୍କ ସଫଳତା ଦେଖି ସ୍କୁଲ କର୍ତ୍ତୃପକ୍ଷ ସ୍ୱାଗତିକାଙ୍କ ଶିକ୍ଷା ଦେୟକୁ ସମ୍ପୂର୍ଣ୍ଣ ମୁକ୍ତ ଘୋଷଣା କରିଛନ୍ତି।
ସ୍ୱାଗତିକା ସାହୁ ତ ଗୋଟେ ସ୍ପୋର୍ଟସର ରାଇଜିଂ ଷ୍ଟାର କହିଲେ ଅତ୍ୟୁକ୍ତି ହେବନି। ସେ କରାଟେରେ ବହୁତ ମେଡାଲ ପାଇଛି ଏବଂ କମନୱେଲ୍ଥ ଗେମ୍ର ତାର ଜୁନିୟର ଗ୍ରୁପରେ ସେ ବ୍ରଞ୍ଜ ମେଡାଲ ପାଇକରି ଇଣ୍ଟରନ୍ୟାସନାଲ ଗେମ୍କୁ ବି ସିଲେକ୍ସନ୍ ହେଇଥିଲା। ଆମ ସ୍କୁଲର ମ୍ୟାନେଜମେଣ୍ଟ ତା ପାଇଁ ଫ୍ରି ଏଜୁକେସନ୍ କରିଦେଲା ଏବଂ ତାକୁ ଯାହା ସପୋର୍ଟ ଦରକାର, ଆକାଡେମିକ୍ ପାଇଁକା ଯାହା ସପୋର୍ଟ ଦରକାର, ସ୍କୁଲରେ ଯେତିକି ସପୋର୍ଟ ଆମେ କରିପାରିବୁ ଆମେ କରିଚାଲିଛୁ।
ସ୍ୱାଗତିକାଙ୍କ ସ୍ୱପ୍ନ ଅଲିମ୍ପିକରେ ପଦକ ଜିତି ମା ଏବଂ ମାଟିକୁ ଗୌରବାନ୍ୱିତ କରିବା, ଆଉ ଏଥିପାଇଁ ସେ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି।
ବଲାଙ୍ଗୀରର ଦୁଇ ଜଣ ପିଲା ହେଲେ ବିକାଶ ଓ କର୍ଣ୍ଣ। ଏମାନଙ୍କ ସ୍ପେଶାଲିଟି କ'ଣ ଜାଣିଛ? ସେମାନେ ହେଲେ କୁନି ବୈଜ୍ଞାନିକ। ଆସ ଜାଣିବା କଳାହାଣ୍ଡିର ଏହି ସୁନା ପିଲାଙ୍କ ବିଷୟରେ।
ଏମାନେ ବଣମଲ୍ଲୀ, ମାତ୍ର ବଣରେ ଲୁଚି ରହିନି ଏମାନଙ୍କ ପ୍ରତିଭା। ଆମେ କହୁଛୁ ବଲାଙ୍ଗୀରର ଦୁଇ କୃତି ଛାତ୍ର ବିକାଶ ରଣା ଓ କର୍ଣ୍ଣ ରମାଙ୍କ କଥା। ମାଦିଗୁଡ଼ା ଗାଁ ହାଇସ୍କୁଲର ଏହି ଦୁଇ ଛାତ୍ରଙ୍କ ପାଇଁ ସାରା ମାଦିଗୁଡ଼ା ଗର୍ବିତ। ଦୁହିଁଙ୍କର ବୈଜ୍ଞାନିକ ପ୍ରକଳ୍ପ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରଦର୍ଶନୀ ପାଇଁ ମନୋନୀତ ହୋଇଛି।
ଆମେ ପ୍ରଥମେ ଯୋଜନା କରୁଛୁ। ଆମ ଯୋଜନା କଲା ପରେ ଆମେ ନିଜେ ପ୍ରାକ୍ଟିକାଲ କରୁଛୁ। କଲା ପରେ ପିଲାଙ୍କୁ ସବୁବେଳେ ପ୍ରାକ୍ଟିକାଲର ଶିକ୍ଷା ଦେଇଥିବାରୁ ଏଇ ସଫଳତା ପାଇଛୁ। ଯେଉଁ ପ୍ରକଳ୍ପ ଆମର ଯେଉଁ ପ୍ରୋଜେକ୍ଟଟା ଥିଲା, ସେଟା ଗୋଟେ ଇନୋଭେଟିଭ ଥିଲା, ଲୋକଲୋଚନ ଆସିଲା।
ମାଦିଗୁଡ଼ା ଗାଁ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ବିକାଶ ରଣା ଏକଦା ହସ୍ପିଟାଲରେ ଜେଜେମା ଚିକିତ୍ସିତ ହେଉଥିବା ବେଳେ ସାଲାଇନ୍ ସରି ସେଥିରୁ ରକ୍ତ ବାହାରି ଆସିଥିବା ଦେଖିଥିଲେ ବିକାଶ। ଜେଜେମାଙ୍କର ଏ ଅବସ୍ଥା ବିକାଶଙ୍କ ମନରେ କରିଥିଲା ଗଭୀର ରେଖାପାତ, ଯାହାକୁ ନେଇ ସେ ପ୍ରସ୍ତୁତ କରିଥିଲେ ଏକ ବୈଜ୍ଞାନିକ ପ୍ରକଳ୍ପ।
ଜେଜେମାକେ ଜ୍ୱର ଆଣୁଥିଲା ଆଜ୍ଞା, ଯାଇଥିନୁ ଡାକ୍ତରଖାନାରେ। ମୁଇଁ ଗୋଟେ ଲୋକ ଥିଲି, ମୋର ବାପା ଔଷଧ ଆଣି ଯାଇଥିଲି। ତ ସେତେ ସମୟରେ ସ୍ଲାଇନ୍ ଲଗା ହେଇଥିଲା। ସ୍ଲାଇନ୍ ସରିଗଲା, ସ୍ଲାଇନ୍ରୁ ପୁରା ବ୍ଲିଡ଼ିଂ ହେଇଗଲା। ତାପରେ ଡାକ୍ତର ଧରି ଆନୁ ଆନୁ ଟିକେ ଲେଟ୍ ହେଇଗଲା। ମୋର ପାଖରେ ଗୋଟେ କଲିଂ ବେଲ୍ ଥିଲା ଆର୍ ସ୍ପ୍ରିଙ୍ଗ ବାଲାନ୍ସ ଥିଲା। ତାପରେ ମୁଇଁ ଭାବିନି ଯେ ଏଇଟା ଗୋଟେ କଲେ କରି ଠିକ୍ ହେବା। ତାପରେ ଏଇଟା କରି କରି ପ୍ରକଳ୍ପ ନେଇକରି ଆମେ ଡିଷ୍ଟ୍ରିକ୍ଟ ଲେଭେଲକେ ଗନୁ।
ବିକାଶଙ୍କ ପ୍ରକଳ୍ପ ପ୍ରଥମେ ଜିଲ୍ଲା ସ୍ତର, ପରେ ରାଜ୍ୟ ସ୍ତରରେ ହୋଇଥିଲା ପ୍ରଶଂସିତ। ଆଉ ସମ୍ପ୍ରତି ଏହି ଏକା ପ୍ରକଳ୍ପ ପାଇଁ ଅଗମ୍ୟ ମାଦିଗୁଡ଼ା ଗାଁର ଦଶମ ଶ୍ରେଣୀ ଛାତ୍ର ବିକାଶ ରଣା ଏବେ ଜାପାନ ଯିବାକୁ ହୋଇଛନ୍ତି ମନୋନୀତ। ଅଳ୍ପ ଖର୍ଚ୍ଚ ଓ ଦୈନନ୍ଦିନ ସରଞ୍ଜାମରେ ପ୍ରସ୍ତୁତ ହୋଇଛି ପ୍ରକଳ୍ପ। ବିକାଶଙ୍କ ଭଳି ସ୍କୁଲର ନବମ ଶ୍ରେଣୀ ଛାତ୍ର କର୍ଣ୍ଣ ରଣା ମଧ୍ୟ ସ୍କୁଲ ପାଇଁ ଗୌରବ ଆଣିଛନ୍ତି। ନିଜ ଗାଁ ପାଖରେ ଘଟିଥିବା ଏକ ଅଘଟଣରୁ କର୍ଣ୍ଣଙ୍କର ବିଜ୍ଞାନ ପ୍ରକଳ୍ପର ସୃଷ୍ଟି। ବୈଦ୍ୟୁତିକ ଅଘଟଣ ଏଡ଼ାଇବା ପାଇଁ କର୍ଣ୍ଣ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ସରଞ୍ଜାମ। ଲୁହା ଆଙ୍ଗରରେ ଜୋତା ତିଆରି କରି ଖୁଣ୍ଟରେ ଚଢ଼ି ବିଦ୍ୟୁତ କାର୍ଯ୍ୟ କଲେ କିଛି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି କୁହନ୍ତି କୁନି ବୈଜ୍ଞାନିକ କର୍ଣ୍ଣ। କର୍ଣ୍ଣଙ୍କର ଏ ପ୍ରକଳ୍ପ ଜିଲ୍ଲା ଓ ରାଜ୍ୟ ସ୍ତରରେ କୃତିତ୍ୱ ହାସଲ ପରେ ଜାତୀୟ ସ୍ତରର ବିଜ୍ଞାନ ମେଳାରେ ମଧ୍ୟ ମନୋନୀତ ହୋଇଥିଲା। ପୁଅର ସଫଳତା ପାଇଁ ଗର୍ବ ଅନୁଭବ କରନ୍ତି ପରିବାର ଲୋକେ।
ଆଜ୍ଞା, ଆମର ଏଇ ଉତ୍କେଡ଼ା ପାଖେ ଜଣେ ଲାଇନମ୍ୟାନ୍ ଖଣ୍ଡା ଇ ଇଲେକ୍ଟ୍ରିକ୍ ପୋଲ୍ ଚଢ଼ୁଥିଲା ଆରୁ ତଲେ ପଡ଼ିଗଲା, ତାର ଗୋଡ଼ ଖସିଗଲା, ସେ ମରିଗଲା। ଇ କଥା ମୁଇଁ ଶୁଣନି ଆରୁ ଇନର ସମାଧାନ କେମିତି ହେବା ବୋଲି ମୁଇଁ ଭାବନି। ତାପରେ ସାଇନ୍ସ ଏକ୍ଜିବିସନ୍ ହେବା ବୋଲି ଆମର ଟିଚର ମାନେ ଆମକେ କହିଲେ। ତାପରେ ପ୍ରୋଜେକ୍ଟଟା ବନାମି, ବନେଇ କରି ମୁଇଁ ଚଢ଼ି ଚଢ଼ା ଦେଖନି ଦୁଇ ତିନି ପାର। ତାପରେ ଭଲ ହେଲା କେ ସାଇନ୍ସ ଏକ୍ଜିବିସନ୍ କେ କନି, ସେନୁ ସିଲେକ୍ଟ ହେଇକରି ଏବେ ଦିଲ୍ଲୀ ଯିମି ଆଜ୍ଞା। ଇନୁ ମତେ ବହୁତ ଖୁସି ଲାଗୁଛି।
ମୁଇଁ ତ ଚାଷବାସ କରବା ଲୋକ ଆଜ୍ଞା, ମୁଇଁ ତ ଭବାନୀପାଟଣା ନାଇଁ ଦେଖବାର୍ ହେଲେ କି ମୋର ପୁଅ ଦିଲ୍ଲୀ ଯିବି ବୋଲବାକୁ ମୁଁ ଚାର ଗୁଡ଼େ ଡେଗଉଛେ ନା। ଦିଲ୍ଲୀ ଗଲେ କାଣା କାଣା ତାର ପ୍ରୋଜେକ୍ଟ କରିଛେ ଆଜ୍ଞା, ସେଣେ ଜାଣା ସେ ଦେଖାବାର ଅଛି ଆପଣମାନକେ ଦେଖାବା, ବହୁତ ଧନ୍ୟବାଦ ଦିଆଯିବା ସେ ପୁଅକେ ବୋଲିକି ମୁଁ ଭାବୁଛେ।
ଅବହେଳିତ ଓ ଅବିକଶିତ ମାଦିଗୁଡ଼ା ଗାଁର ଏ ବଣମଲ୍ଲୀଙ୍କ ପାଇଁ ଆଜି ସାରା ବଲାଙ୍ଗୀର ସହର ଗର୍ବିତ।
ସେ ଆମ ପରି କୁନି ପିଲା, କିନ୍ତୁ ତାଙ୍କର ରହିଛି ଗୋଟେ ୟୁନିକ୍ ହବି। ସେ ଜଣେ ଜୁଏଲାରୀ ଡିଜାଇନର। ଜାଣିବାକୁ ଇଚ୍ଛା ହେଉଛି ନା ସେ କିଏ? ତାଙ୍କ ନାଁ ହେଲା ସୋନାଲି। ଚାଲ ଜାଣିବା ସୋନାଲିଙ୍କ ୟୁନିକ୍ ହବି ବିଷୟରେ।
ସୋନାଲି ମିଶ୍ର, ବୟସ 14 ବର୍ଷ, ସତ୍ୟଭାମାପୁର ବିଜେଇଏମ୍ 2 ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ସୋନାଲି। କିନ୍ତୁ କେବଳ ଜଣେ ଛାତ୍ରୀ ରୂପେ ନୁହେଁ, ସୋନାଲିଙ୍କ ପରିଚୟ ଏବେ ପାଲଟିଛି ଜଣେ ଡିଜାଇନର ଭାବେ, ୟୁନିକ୍ ଜୁଏଲାରୀ ଡିଜାଇନର। ସୋନାଲିଙ୍କ ଜୁଏଲାରୀ ସବୁ ପେପରରେ ପ୍ରସ୍ତୁତ, ଯାହା ହେଉଛି ତାଙ୍କ ଡିଜାଇନର ସ୍ୱତନ୍ତ୍ରତା। ନେକଲେସ୍, କାନଫୁଲ, ମୁଦି, ଚୁଡ଼ିଠାରୁ ଆରମ୍ଭ କରି ଭଳିକି ଭଳି ଶୋ ପିସ୍ ପ୍ରସ୍ତୁତ କରିଛନ୍ତି ପେପରରେ।
2 ବର୍ଷ ହେଲାଣି, ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି। ଗ୍ଲାସ୍ ପେଣ୍ଟିଂ, କ୍ୱିଲିଂ ଏମିତି ସବୁ କ୍ରାଫ୍ଟସ୍ କରେ, ପେପର୍ କ୍ରାଫ୍ଟସ୍ ୟୁଜୁଆଲି। ଷ୍ଟାର୍ଟିଂ ପେପରରେ ୟୁଜ୍ ହୁଏ, ତ ପେପରରେ ତାକୁ ରୋଲ୍ କରି କରି କରେ। ଆଉ ସେଥିରେ ୟୁଜ୍ ହୁଏ ମେଟାଲର ସବୁ ଜିନିଷ ଲଗାଇବା ପାଇଁ ଇୟରିଂର ଉପରର।
ନିଜ ମାଙ୍କୁ ଗୁରୁ ମାନନ୍ତି ସୋନାଲି। ସୋନାଲିଙ୍କ ମା ଜଣେ ଜୁଏଲାରୀ ଡିଜାଇନର। ମାଙ୍କଠାରୁ ଦେଖି ଦେଖି ଜୁଏଲାରୀ ପ୍ରସ୍ତୁତ କରିବା ଶିଖିଛନ୍ତି ସୋନାଲି। 2 ବର୍ଷ ତଳେ ସୋନାଲି ନିଜ ଜୁଏଲାରୀକୁ ସ୍କୁଲ ପ୍ରଦର୍ଶନୀରେ ସାମିଲ କରିଥିଲେ। ଏଥିପାଇଁ ସେ ଖୁବ୍ ପ୍ରଶଂସିତ ବି ହୋଇଥିଲେ, ଯାହା ତାଙ୍କୁ ଅଧିକ ପ୍ରୋତ୍ସାହିତ କରିଥିଲା ବୋଲି ସୋନାଲି କୁହନ୍ତି। ଆଉ ତା ପରଠାରୁ ହିଁ ନିଜ ନିଶାରେ ଡେଣା ବାନ୍ଧିଥିଲେ ସୋନାଲି। ମେଡିକାଲ ସାଇନ୍ସକୁ ପେସା କରିବାକୁ ଲକ୍ଷ୍ୟ ରଖିଥିବା ସୋନାଲିଙ୍କ ନିଶା କିନ୍ତୁ ଜୁଏଲାରୀ ଡିଜାଇନ।
ଆଗ ତ ମମି କରୁଥିଲେ, ମମିର ଭଉଣୀମାନେ ବି କରନ୍ତି। ସେତେବେଳୁ ଇଣ୍ଟରେଷ୍ଟ ଥିଲା କି ମୋତେ ବି ଶିଖିବାର ଅଛି। ସବୁବେଳେ ଇଣ୍ଟରନେଟ୍ରେ ଦେଖେ, ଭାବୁଛି କିଛି ନୂଆ ବନେଇବା ପାଇଁ ଟ୍ରାଏ ବି କରୁଛି। ମୋର ଏମ୍ ଅଛି ଡକ୍ଟର।
Glass painting, quilling, paper craft ଭଳି ବିଭିନ୍ନ ଭେରାଇଟିର ଡିଜାଇନ ପ୍ରସ୍ତୁତ କରିଛନ୍ତି ସୋନାଲି। କେତେବେଳେ ନିଜ ମାଙ୍କଠାରୁ ତ ଆଉ କେତେବେଳେ ଇଣ୍ଟରନେଟ୍ରୁ ନୂଆ ନୂଆ ଡିଜାଇନ ସେ ଶିଖନ୍ତି। ଝିଅର ଏଭଳି ନିଶାକୁ ଆପଣାଇ ନେଇଛନ୍ତି ମା, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଝିଅକୁ ସାହାଯ୍ୟର ହାତ ମଧ୍ୟ ବଢ଼େଇଛନ୍ତି। ପାଠପଢ଼ା ସହ ଜୁଏଲାରୀ ଡିଜାଇନ ଆଗକୁ ମଧ୍ୟ ଜାରି ରଖନ୍ତୁ ବୋଲି ମାଙ୍କ ଇଚ୍ଛା।
କିନ୍ତୁ ନିଜେ ଆସ୍ତେ ଆସ୍ତେ ଟିକେ ଟିକେ କରି କରି ମୋର ଆଉ ସପୋର୍ଟ ନେଲାନି। ସିଏ ମନକୁ ମନ ବସିକି କେତେବେଳେ କେମିତି ଏମିତି କରେ। ସବୁ ତ ବାପା ମା ଚାହାନ୍ତି ଯେ ପିଲା ତାର ଆମ୍ବିସନ୍ ନେଇକି ଆଗକୁ ବଢ଼ୁ। ତାର ଯାହା ଏଇମ୍ ଅଛି, ସେ ଡକ୍ଟର ହେବାକୁ ଚାହୁଁଛି। ଆମେ ସବୁବେଳେ ବି ଚାହୁଁଛୁ ସିଏ କେମିତି ତାର ଲକ୍ଷ୍ୟରେ ସେ କେମିତି କନଫିଡେନ୍ସ ରହୁ ତାର। ଆଗକୁ ସେ ଚାହୁଁଛି ଏସବୁ କରିବ। ଯେହେତୁ କି ଏଇଟା କ୍ୱିଲିଂ, ଏ ଯେଉଁ କ୍ରାଫ୍ଟ ଆଇଟମ୍, ତାର ଆର୍ଟ ବି ଭଲ ହୁଏ, କ୍ରାଫ୍ଟ ବି ଭଲ ହୁଏ, ଝୋଟି ଚିତା ସବୁ ଭଲ ହୁଏ। ମୁଁ ଚାହୁଁଛି ଏଇଟା ଗୋଟେ ଆଡ଼ିସନାଲ୍ ଥାଉ, ଏକ୍ସଟ୍ରା କରିକୁଲାରଟା, ଏ ସେ ପାଠ ସହିତ ଇଏ ବି ଚାଲିଥିବ ଆଉ।
ସୋନାଲିଙ୍କ ଆଉ ଏକ ଅଭ୍ୟାସ ହେଉଛି ଭିନ୍ନ ଭିନ୍ନ ଭାଷା ଶିକ୍ଷା କରିବା। ଓଡ଼ିଆ, ହିନ୍ଦୀ, ଇଂରାଜୀ ବ୍ୟତୀତ ସୋନାଲିଙ୍କର ଏବେ କୋରିଆନ ଭାଷା ପ୍ରତି ରହିଛି ଅନେକ ଆଗ୍ରହ। ସେଥିପାଇଁ ଇଣ୍ଟରନେଟ୍ରୁ କୋରିଆନ ଭାଷା ଶିଖୁଛନ୍ତି ସୋନାଲି। କେବଳ କୋରିଆ ନୁହେଁ, ଆଗକୁ ମଧ୍ୟ ଅନେକ ଭାଷା ଶିଖି ସେ ନିଜ ପରିସରକୁ ନିଶ୍ଚିତ ପରିବ୍ୟାପ୍ତ କରିବେ।
ଗୋଟେ ପଟେ ଓଡ଼ିଶୀ ନୃତ୍ୟର ଝଙ୍କାର ତ ଅନ୍ୟପଟେ ଇଂଲିଶ ନାଟକ, ତା ସହିତ ଥିଲା କୁନି କୁନି ପିଲାଙ୍କ ମଡର୍ଣ୍ଣ ଡ୍ୟାନ୍ସ ଓ ଗୀତ। ପୌରାଣିକ କାହାଣୀ ରାମାୟଣ ଥିଲା ଦର୍ଶକଙ୍କ ପସନ୍ଦର ନାଟକ। ଆଉ ଇଏ ସବୁ ଥିଲା ଭୁବନେଶ୍ୱର ବିଜେଏମ୍ ସ୍କୁଲର ଆନୁଆଲ ଫଙ୍କସନରେ, ଯାହା ନାଁ ଥିଲା ଡ୍ରିମ୍। ନାଚ ଗୀତ ନାଟକରେ ଦୁଲୁକି ଉଠିଥିଲା ବିଜେଏମ୍ ସ୍କୁଲର ମଞ୍ଚ।
ଯେହେତୁ ଓଡ଼ିଶୀ ଆକ୍ଚୁଆଲି ଓଡ଼ିଶାର କଲଚରାଲ ଗୋଟେ ଡାନ୍ସ, ତ ସେଇ ଟ୍ରାଡିସନାଲ ଡ୍ୟାନ୍ସଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ତ ମଡ଼ର୍ଣ୍ଣ ଅପେକ୍ଷା ଓଡ଼ିଶୀଟା ଯେହେତୁ ଟିକେ ଆଟ୍ରାକ୍ଟିଭ ଲାଗେ, ସେଇଥିପାଇଁ ମୋତେ ଏତେ ଆଟ୍ରାକ୍ଟିଭ। ତ ଆଉ ଏମିତି ଓଡ଼ିଶୀ ଶିଖିବାର ମୋର 7-8 ବର୍ଷ ହେଲା ମୁଁ ଓଡ଼ିଶୀ ଶିଖୁଛି। ଆଉ ନା କେତେ ପ୍ରୋଗ୍ରାମ ବି କଲିଣି। ସେଇଟା ଶିବଙ୍କର ଗୋଟେ ତାଣ୍ଡବ ଟାଇପ୍ର ଥିଲା, ଯେଉଁଥିରେ ଶିବଙ୍କର ରାଗ ଆଉ ତାଙ୍କର ମହାନତା ବିଷୟରେ ଆମେ ଦେଖାଉଥିଲୁ।
ଧାରା ଶ୍ରାବଣ ମାସ ଶେଷ ରବିବାର, ନିଧି ବୁଢା ବାଡି ପଟେ ପଡ଼ିଛି ବିଚାର। ଧାରା ଶ୍ରାବଣ ମାସ ଶେଷ ରବିବାର, ନିଧି ବୁଢା ବାଡି ପଟେ ପଡ଼ିଛି ବିଚାର। ମଶା ମାଛି ମୂଷା ଯାକ ଏକ ଠାପେ ବସି ଯୋଜନା କରନ୍ତି ତାର ପ୍ରାଣ ନେବେ ନା। ସକୁ ଫୁଲାଇ ମୂଷା ଦୁଇ ଗୋଡ଼ ଛାଟି, କହେ ଆଗ ନିଧିଆର ଚୁଟି ନେବି କାଟି। ନିଶକୁ ଫୁଲାଇ ମୂଷା ଦୁଇ ଗୋଡ଼ ଛାଟି, କହେ ଆଗ ନିଧିଆର ଚୁଟି ନେବି କାଟି। ଆଢୁଆଳେ ନିଧି ସବୁ ଶୁଣୁଥିଲା ବସି, ରୋଷେ ଲୁହା କାତିଟାକୁ ଧଇଲା ସେ କସି।
ଆରେ ଘର ଚାରି ପାଖେ ଥିଲା ଯେତେ ଲଟା ବୁଦା,
କାଟି କୁଟି ଏକା ଦିନେ କରିଦେଲା ପଦା। ଘର ଚାରି ପାଖେ ଥିଲା ଯେତେ ଲଟା ବୁଦା, କାଟି କୁଟି ଏକା ଦିନେ କରିଦେଲା ପଦା। ପୋଷିଲା ବିଲେଇ ଏକ ମୂଷାଙ୍କର ଜମ, ମଶାରୀ ଟାଙ୍ଗି ଶୋଇଲା ଖାଇଲା ଗରମ। ଭଜ ରାମ ଯେ ସୀତା ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ। ଭଜ ରାମ ଯେ ସୀତା ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ।
ଆମ ଡାନ୍ସଟା ହେଲା ସ୍ୱଚ୍ଛ ଭାରତ। ଆଉ ଆମେ ଏଇଟା ମେସେଜ ଦେବା ପାଇଁ ଚାହୁଁଛୁ କି ଇଣ୍ଡିଆରେ ବହୁତ ଅଲଗା କଣ୍ଟ୍ରିଠୁ ବହୁତ ଗନ୍ଦଗୀ ଅଛି, ସେଥିପାଇଁ ଇଣ୍ଡିଆକୁ କ୍ଲିନ୍ ରଖିବା ପାଇଁ। ହଁ, ଆମେ ସବୁବେଳେ ଯେତେବେଳେ ଗେମ୍ ଖେଳିବା ପାଇଁ ଆସୁଛୁ, ଆମେ ସବୁବେଳେ କ୍ଲିନ୍ କରୁଛୁ।
सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे।
ମୁଁ ସୀତାଙ୍କର ମାନେ ଲାଇଫ ଉପରେ ଦେଖିବାକୁ ପାଇଲି, ସେ କେମିତିଆ ଗେଟଅପ୍ ପିନ୍ଧିଥିଲେ ବନବାସରେ। ମତେ ଲାଗିଲା କି ଆମେ ମୁକୁଟ ପିନ୍ଧିକି ସଜେଇକି ଯିବୁ, ବଟ୍ ପରେ ସାର୍ କହିଲେ କି ନାଇଁ, ସେ ବନବାସ ବେଶରେ ଯେତେବେଳେ ଯାଇଥିଲେ ସେତେବେଳେ ପୁରା ମିନ୍ସ ସେଇ ସେପରିକା ପିନ୍ଧିକି ଯାଇଥିଲେ, ୟେଲୋ ଶାଢ଼ୀ। ତ ମତେ ଏଥିରେ ବହୁତ କିଛି ଶିଖିବାକୁ ମିଳିଲା, ତାଙ୍କର ଲାଇଫ ଷ୍ଟାଇଲ ଉପରେ ବି ବହୁତ ଶିଖିବାକୁ ମିଳିଲା। ଆମ ମିନ୍ସ ଆମର ତ ଡାନ୍ସ ଡ୍ରାମା ମିକ୍ସ ହେଇକି ଅଛି, ତ ଆମେ ମିନ୍ସ ଆମର କେବଳ ଆକ୍ଟ ଅଛି କି ଆମେ ହନୁମାନଙ୍କୁ ଆଶୀର୍ବାଦ ଦବା, ତ ସେଇ ଆକ୍ଟଟା ମୁଁ କରିଥିଲି।
ମୁଁ ରାମ ହେଇଥିଲି ଯେତେବେଳେ ମତେ ବାଲିକୁ ମାରିବାର ଆଉ ହନୁମାନଙ୍କୁ ଆଶୀର୍ବାଦ ଦେବାର ସେଇଟା ବହୁତ ମଜା ଲାଗିଲା।
हर तरफ हर जगह हर कहीं पे है, हाँ उसी का नूर। हर तरफ हर जगह हर कहीं पे है, हाँ उसी का नूर। हर तरफ हर जगह हर कहीं पे है, हाँ उसी का नूर।
ଆମେ ମେସେଜ ଦେବାକୁ ଏହା ଚାହୁଁ that ବର୍ଷ ସାରା ଯୋଉ ପରିଶ୍ରମ ହୁଏ, ଯାହା ବି ଚାଲେ ପିଲାମାନଙ୍କର, ତ ଏଇଟା ଗୋଟେ ମୌକା ଥାଏ ପ୍ୟାରେଣ୍ଟସ୍ ମାନଙ୍କୁ ବି ଆସିକି ଦେଖିବାକୁ ତ ତାଙ୍କ ପିଲାମାନେ କ'ଣ କରିପାରୁଛନ୍ତି, କେମିତି ହଉଛି। ଆଣ୍ଡ ଏଇଟା ଗୋଟେ ସ୍କୋପ୍ ଆମକୁ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ମିଶିକି କାମଟା କରିବାକୁ। So this is a platform for exploring their talents, ତାଙ୍କର ସ୍କିଲ୍ସ ଯାହା ବି ଅଛି, ଯୋଉଆଡ଼େ ନାଚ ଗୀତ ହଉ, ପାଠ ପାଇଁ ପ୍ରାଇଜ୍ ବି ଦିଆଯାଉଛି।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି।
କ୍ଲାସିକ ଡାନ୍ସର ଚାର୍ମ ହିଁ ଅଲଗା, ଆଉ ଆମ ଓଡ଼ିଶୀ ଡ୍ୟାନ୍ସ ପୁରା ୟୁନିକ୍। ଜୟଦେବ ଭବନରେ ହୋଇଥିଲା ସେମିତି ଗୋଟେ କଲଚରାଲ ପ୍ରୋଗ୍ରାମ। ପ୍ରୋଗ୍ରାମରେ ଦେଖିବାକୁ ମିଳିଥିଲା କୁନି କୁନି ପିଲାଙ୍କ ଓଡ଼ିଶୀ ଡ୍ୟାନ୍ସ, ମଣିପୁରୀ ଓ ବିହୁ ଡ୍ୟାନ୍ସ ମଧ୍ୟ ଥିଲା। ଆସ ଦେଖିବା।
ନୂପୁରର ନିନାଦରେ
ନିନାଦିତ ହୋଇଥିଲା ମଞ୍ଚ। ଓଡ଼ିଶୀର ଛନ୍ଦ, ବିହୁର ଲାଳିତ୍ୟ ଓ ମଣିପୁରର ନୃତ୍ୟର ଶୈଳୀ ବାନ୍ଧି ରଖିଥିଲା ଦର୍ଶକଙ୍କୁ। ଏହା ଥିଲା ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ସର୍ବଭାରତୀୟ ନୃତ୍ୟ ସଙ୍ଗୀତ ଓ କଳା ମହୋତ୍ସବର ଦୃଶ୍ୟ। ତ୍ରିଭଙ୍ଗ କଳା ନିକେତନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ମହୋତ୍ସବ।
ବିସ୍ତୀର୍ଣ୍ଣ ପାରରେ ଅସଂଖ୍ୟ ଜନରେ ହାହାକାର শুনিও নিশব্দে নীৰৱে বুঢ়া লুইত তুমি বুঢ়া।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଓଡ଼ିଶାର କଳାକୁ ଆମେ ଚାହୁଁଛୁ କେମିତି ଭାରତ ସାରା ଆମେ ପ୍ରଚାର ପ୍ରସାର କରିବୁ ଏବଂ ଛୋଟ ଛୋଟ ପିଲାଙ୍କର ଅଛି ଦେବାଶ୍ରୀ ଗଣେଶ, ପ୍ରଭୁ ଶ୍ରୀ ଗଣେଶଙ୍କ ଉପରେ ଆଧାରିତ କାର୍ଯ୍ୟକ୍ରମ। ତାପରେ ନେକ୍ସଟ ଅଛି ପିଲାଙ୍କର, ଛୋଟ ଛୋଟ କୁନି ପିଲାଙ୍କର ଅଛି ମୈୟା ଯଶୋଦା। ଛୋଟ ପିଲା ହିଁ ତ ବଡ଼ ପିଲା ହେଉଛନ୍ତି, ନୋ ଡାଉଟ୍ ବଡ଼ ପିଲା ଅଛନ୍ତି ବି, କିନ୍ତୁ ଛୋଟ ପିଲାମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ।
ଓଡ଼ିଶୀର ଗୁରୁବନ୍ଦନାରୁ ଆରମ୍ଭ ହୋଇଥିଲା ନୃତ୍ୟ ମହୋତ୍ସବ। ପରେ ପରେ ମଙ୍ଗଳାଚରଣ, ଶିବାଷ୍ଟକ, କୋଣାର୍କ, ଦେବଶ୍ରୀ ଗଣେଶଙ୍କ ବନ୍ଦନା ମନ ମୋହି ନେଇଥିଲା। କୁନି କୁନି ନୃତ୍ୟାଙ୍ଗନାଙ୍କ ଓଡ଼ିଶୀ ମୁଦ୍ରାରେ ମୂର୍ଚ୍ଛିତ ହୋଇ ରହିଥିଲା ପରିବେଶ।
ଗୁରୁବନ୍ଦନା ଆଉ କୋଣାର୍କ ଉପରେ ପରଫର୍ମ କରିଥିଲୁ ଆଉ ଏ ମଞ୍ଚ ଉପରେ ଆସି ମୋତେ ବହୁତ ଭଲ ଲାଗୁଛି। ଏଇଟା All India Festival Odissi art ମ୍ୟୁଜିକ୍ର, ତ ମୋତେ ଏଇଟା ବହୁତ ଭଲ ଲାଗୁଛି। I love Odissi and my Odisha.
ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଗୋଟେ ବର୍ଷ ପ୍ରାକ୍ଟିସ୍ କରିଛି ଆଉ ମୁଁ ଓଡ଼ିଶୀ ଶିଖିଛି ଆଉ କହ୍ନେଇ ରାଜା ଆଉ ଗୁରୁ ବ୍ରହ୍ମା ଶିଖିଛି। ମୋତେ ବହୁତ ଭଲ ଲାଗିଲା ଏଇ ଓଡ଼ିଶୀ ଡ୍ୟାନ୍ସ କରିକି।
স্খলন দেখিও মানৱতাৰ পতন দেখিও নিৰ্লজ্জ অলস ভাৱে ভুৱা।
ଗୋଟିଏ ମଞ୍ଚରେ ସମାବେଶିତ ହୋଇଥିଲା ଭାରତର ଭିନ୍ନ ଭିନ୍ନ ସ୍ୱାଦ। ଓଡ଼ିଶୀ ବ୍ୟତୀତ ମଣିପୁରୀ, କଥକ, ବିହୁ ପରି ନୃତ୍ୟର ଲାଳିତ୍ୟ ମଧ୍ୟ ଥିଲା। ଆଉ ଥିଲା ମଡର୍ଣ୍ଣ ଡ୍ୟାନ୍ସର ଜୋଶ। ମୟା ଯଶୋଦା ନୃତ୍ୟରେ ଦର୍ଶାଯାଇଥିଲା ମାତା ଯଶୋଦା ଓ କୃଷ୍ଣଙ୍କ ବାଲ୍ୟଲୀଳାକୁ।
কৰিনো তোলা কিয় মোক?
କୁନି କୁନି ପିଲାଙ୍କ କଷ୍ଟସାଧ୍ୟ ବିହୁ ଓ ମଣିପୁରୀ ନୃତ୍ୟ ପରିବେଷଣ ମଧ୍ୟ ଥିଲା ମହୋତ୍ସବର ଅନ୍ୟତମ ଆକର୍ଷଣ।
ব্যক্তি যদি ব্যক্তি কেন্দ্ৰিক, সমষ্টি যদি ব্যক্তিত্বৰহিত, তেনে শিথিল সমাজক নাভাঙা কিয়?
हमारा डांस एक ट्रेडिशनल डांस था, गाना डॉक्टर भूपेन हजारिका का गाना था। हम ये गाना परफॉर्म किया था।
ଓଡ଼ିଶା ବାହାରେ ଆମ କଳା ଓ ସଂସ୍କୃତିର ପ୍ରଚାର ଓ ପ୍ରସାର ଥିଲା ମହୋତ୍ସବର ମୁଖ୍ୟ ଲକ୍ଷ୍ୟ। ଏହା ସହିତ ଭାରତୀୟ ସଂସ୍କୃତି ଓ ନୃତ୍ୟକୁ ଓଡ଼ିଶାରେ ଲୋକପ୍ରିୟ କରିବାକୁ ମଧ୍ୟ କରାଯାଇଥିଲା ପ୍ରଚେଷ୍ଟା। ଏପରି ପ୍ରଚେଷ୍ଟା ନିହାତି ପ୍ରଶଂସାର ଯୋଗ୍ୟ।
ଶରଶଯ୍ୟାকে ଆଲିଙ୍ଗନ କରା କୃଷ୍ଣ ରୂପୀ ଅଜସ୍ର ବୀର ଜଗାଇନୁ তোলা কিয়?
ଆଜିର ପ୍ରୋଗ୍ରାମ ଆପଣମାନଙ୍କୁ କେମିତି ଲାଗିଲା ଫିଡବ୍ୟାକ୍ ଦେଇପାରିବେ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଆମ ନମ୍ବର ହେଲା 7077730192। ଆଉ ହଁ, ଯଦି ଆପଣଙ୍କ ନଜରରେ କେହି ସୁନା ପିଲା ଅଛନ୍ତି, ଆମକୁ ତାଙ୍କର ନାଁ, ସ୍କୁଲ ନାଁ, ମୋବାଇଲ ନମ୍ବର ଟାଇପ୍ କରି ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆମ ନମ୍ବର ହେଲା 7077730192। ଆଉ ଥରେ କହିଦେଉଛି, 7077730192। ଆଜି ତ ସମୟ ହେଇଯାଇଛି, ଏବେ ବିଦାୟ ଦିଅନ୍ତୁ। ନମସ୍କାର।